ଏପଟେ ବାତ୍ୟାକୁ ନେଇ ଭୟ, ସେପଟେ ବିଧାନସଭାରେ ଝଡ଼। ଶୀତ ଅଧିବେଶନର ପ୍ରଥମ ଦିନରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ। ଏହାକୁ ନେଇ ଗୃହ ବାହାର ଦୃଶ୍ୟ କୌଣସି ଡ୍ରାମାଠାରୁ କମ୍ ନଥିଲା। କଂଗ୍ରେସ ବିଧାୟକମାନେ ବିଧାନସଭା ଗେଟ୍ରେ ତାଲା ପକାଇ ଦେଇଥିଲେ, କିନ୍ତୁ ବିଧାନସଭା ଭିତରେ ମନ୍ତ୍ରୀଙ୍କୁ ଦେଖିବାକୁ ମିଳିଥିଲା।
ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ ଆମର ଦାବି।
ଆମର ଦାବି, ଆମର ଦାବି।
ଗେଟ୍ରେ ତାଲା, ବାହାରେ ଧାରଣା। ଗୋ ବ୍ୟାକ୍ ନାରା ଦେଇ ବାଟ ଓଗାଳିଲା କଂଗ୍ରେସ।
ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ବହିଷ୍କାର କରାଯାଉ।
ଦିବ୍ୟଶଙ୍କର ମିଶ୍ର ଗିରଫ ଆମର ଦାବି।
ବିଧାନସଭା ଶୀତ ଅଧିବେଶନର ପ୍ରଥମ ଦିନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଗୃହ ଭିତରକୁ ପୁରାଇ ନ ଦେବା ପାଇଁ ପୁରା ଦମ୍ ଲଗାଇ ଦେଇଥିଲା କଂଗ୍ରେସ। ବିଧାନସଭା ପ୍ରବେଶ ପଥର ମୁଖ୍ୟ ଗେଟ୍ରେ ତାଲା ପକାଇ ଦେଇଥିଲେ କଂଗ୍ରେସ ବିଧାୟକ। ଅନ୍ୟ ଫାଟକ ସମ୍ମୁଖରେ ବ୍ୟାନର ଧରି ଧାରଣା ଦେବା ସହ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି କରିଥିଲା ଦଳ। ସେମାନଙ୍କ ଯୁକ୍ତି ଥିଲା, ପବିତ୍ର ଗୃହକୁ ମନ୍ତ୍ରୀ ଆସିଲେ ଏହା ଅପବିତ୍ର ହୋଇଯିବ। ପରବର୍ତ୍ତୀ ସମୟରେ ମୁଖ୍ୟ ପ୍ରବେଶ ପଥରେ ଲାଗିଥିବା ତାଲାକୁ ଭାଙ୍ଗିବାକୁ ପଡ଼ିଥିଲା।
ଆମେ ଅନୁରୋଧ କରିବୁ ମାନ୍ୟବର ବାଚସ୍ପତିଙ୍କୁ, ଗୃହର ଅନ୍ୟ ସବୁ କାର୍ଯ୍ୟକ୍ରମ ନ ନେଇ ଅଦର ବିଜନେସକୁ ସସ୍ପେଣ୍ଡ କରି ଆମେ ଯେଉଁ ମୋସନ ଦେଇଛୁ କଂଗ୍ରେସ ଦଳ ତରଫରୁ ନମିତା ହତ୍ୟାକାଣ୍ଡ ସମ୍ପର୍କରେ ଏବଂ ଯେଉଁ ଅଭିଯୋଗ ଆସିଛି ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ସମ୍ପର୍କରେ, ସେ ଆଲୋଚନା କରାଯାଉ।
ଆମେ ତାଙ୍କୁ ପ୍ରବେଶ ବନ୍ଦ କରାଇବୁ, ସବୁଦିନ ପ୍ରବେଶ ବନ୍ଦ କରାଇବୁ, ଅପବିତ୍ର କରିଦେବୁନି ଗୃହକୁ।
ବିଧାନସଭା ଗେଟ୍ ଆଗରେ ଡ୍ରାମା, ଗୃହ ଭିତରେ ମନ୍ତ୍ରୀ ଦିବ୍ୟଶଙ୍କର। ବିଧାନସଭା ବାହାରେ କଂଗ୍ରେସ ବିଧାୟକ ଜଗି ବସିଥିଲେ, ହେଲେ ଗୃହ ଭିତରେ ଉଭା ହୋଇଥିଲେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। କିପରି ମନ୍ତ୍ରୀ ବିଧାନସଭା ଭିତରକୁ ଆସିଥିଲେ ତାର ଟେର ପାଇନଥିଲେ ବିରୋଧୀ। ଏପଟେ ଦିବ୍ୟଶଙ୍କରଙ୍କୁ ଗୃହରେ ପୁରାଇ ନ ଦେବାକୁ ଦାବି କରି ବାଚସ୍ପତିଙ୍କ ନିକଟରେ ଫେରାଦ ହୋଇଛି ବିଜେପି। ଯଦି ବାଚସ୍ପତି ପଦକ୍ଷେପ ନ ନିଅନ୍ତି ତେବେ ପ୍ରତିବାଦ ଜାରି ରହିବ ବୋଲି ଚେତାଇ ଦେଇଛି ଦଳ। ଅନ୍ୟପଟେ ବିଜେଡି କହିଛି, ନାଟକବାଜି କରୁଛନ୍ତି ବିରୋଧୀ।
ଦୁଇଟା ଗେଟ୍ରେ ଚାରି ଚାରି ଜଣ ଏମ୍ଏଲ୍ଏ ଜଗିକି ବସିଥିଲୁ। ସେ କେତେବେଳେ ରାତି 4ଟାରୁ ଲୁଚିକିରି ପଶି ଯାଇଛନ୍ତି ଭିତରେ, ଆମେ ଆଉ ଜାଣି ରାତି 4ଟା ବେଳୁ।
ଯେଉଁ ମନ୍ତ୍ରୀ ଆଜି ସମ୍ପୂର୍ଣ୍ଣ ଭାବରେ ବିବାଦୀୟ ହୋଇଯାଇଛନ୍ତି ଓଡ଼ିଶା ତମାମ ଏବଂ ବିଭିନ୍ନ ଜାଗାରେ ଅଘଟଣ ଘଟୁଛି, ଆଇନ ଶୃଙ୍ଖଳାର ବିପର୍ଯ୍ୟସ୍ତ ଅବସ୍ଥା ଦେଖାଯାଉଛି, ସେଭଳି ମନ୍ତ୍ରୀଙ୍କୁ ବିଧାନସଭାକୁ, ଏ ପବିତ୍ର ଗୃହକୁ ନ ଆସିବା ପାଇଁ ବାଚସ୍ପତିଙ୍କ ତରଫରୁ ଗୋଟେ ଆଦେଶନାମା ଜାରି ହେବା ଦରକାର।
ମମିତା ହତ୍ୟାକାଣ୍ଡର ଯିଏ ମୁଖ୍ୟ ଅପରାଧୀ ସିଏ ମଙ୍ଗି ସାରିଲାଣି ଯେ ମୁଁ ହତ୍ୟା କରିଛି। ତାପରେ ବି ସେମାନେ ଏଇ ନାଟକ କରୁଛନ୍ତି, ତାଲା ପକାଇବା, ରାସ୍ତା ଅବରୋଧ କରିବା, ମନ୍ତ୍ରୀକି ଛାଡ଼ି ନ ଦେବା, ଏ ହେଉଛି ତାଙ୍କର ଗୋଟେ ନାଟକ।
ପ୍ରଥମ ଦିନରୁ ଗୃହ ଭିତରେ ମମିତା ମାମଲା ତାତି ବାରି ହୋଇ ପଡୁଥିଲା। ଆଗାମୀ ଦିନରେ ବି ଏହି ସ୍ଥିତି ଜାରି ରହିବା ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁ ଓ ସୁରେଶଙ୍କ ସହ ମୌସୁମୀ ମହାନ୍ତି, ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।